ଆପଣମାନଙ୍କୁ ମିଠା ଖାଇବା ପାଇଁ ମନ ହେଲେ ଘରେ ଥିବା ସାମଗ୍ରୀରେ ହିଁ ଖୁବ୍ କମ୍ ସମୟରେ ଏହି ମିଠାଟିକୁ ବନାନ୍ତୁ। ଏହି ମିଠାଟିକୁ ମନ୍ଦିରରେ ଭୋଗ ମଧ୍ୟ ଲଗାଯାଇଥାଏ। ଫ୍ରେଣ୍ଡସ୍ ନମସ୍କାର, ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍ ଦେଖନ୍ତୁ କେତେ ସୁନ୍ଦର ଖାସ୍ତାରେ ତିଆରି ହୋଇଛି ଏହି ମିଠା। ଆଜି ମୁଁ ସେୟାର କରୁଛି ଆପଣମାନଙ୍କ ସହ ଅଟାରେ ତିଆରି ଅଟା ଗଜାର ରେସିପି। ଯଦି ରେସିପିଟି ପସନ୍ଦ ଆସେ ଗୋଟେ ଲାଇକ୍ କରିଦେବେ, ନୂଆ ଥାନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ହେଲେ ଡେରି ନକରି ଚାଲନ୍ତୁ ଆଜିର ଏହି ରେସିପିଟିକୁ ଷ୍ଟାର୍ଟ କରିବା। ଅଟା ଗଜା ପାଇଁ ଏଠି ମୁଁ ଗୋଟେ କପ୍ ପ୍ରାୟ 350 ଗ୍ରାମ ହେବ ଅଟାକୁ ନେଇଛି। ଫ୍ରେଣ୍ଡସ୍, ମିଠାରେ ଲୁଣ ଟିକେ ୟୁଜ୍ କଲେ ତାର ଟେଷ୍ଟ ଆଉ ଟିକେ ବଢ଼ିଯାଏ, ତ ଏଇଠି ମୁଁ ଅଳ୍ପ ଟିକେ ଲୁଣକୁ ଦେଉଛି। ମିଠାରେ ସୁନ୍ଦର ବାସ୍ନା ଓ ଟେଷ୍ଟ ଆସିବା ପାଇଁ ଅଧେ ଚାମଚ ହେବ ପାନମଧୁରୀକୁ ଦେଇଛି। ତା ସହ ଖାସ୍ତା ଆଣିବା ପାଇଁ 2 ଚାମଚ ହେବ ଘିଅ ଓ କ୍ରିସ୍ପି ଆଣିବା ପାଇଁ 3 ଚାମଚ ହେବ ରିଫାଇନ୍ ତେଲକୁ ଦେଉଛି। ଏଠି ଆପଣମାନେ ଖାଲି ଘିଅ କିମ୍ବା ତେଲ ମଧ୍ୟ ୟୁଜ୍ କରିପାରିବେ। ଏବେ ସବୁକୁ ଭଲ ଭାବରେ ଚକଟି ନେବା। ଆପଣମାନେ ଯେତେ ଭଲ ଭାବରେ ଚକଟିବେ ସେତେ ସୁନ୍ଦର ଖାସ୍ତା ଆମର ଆସିଥାଏ। ଫ୍ରେଣ୍ଡସ୍ ଦେଖନ୍ତୁ, କିଛି ସମୟ ପରେ ଘିଅ ଓ ତେଲ ସହ ଅଟା ଭଲ ଭାବରେ ମିଶିଗଲାଣି। ଧରିବା ଦ୍ୱାରା ଦେଖନ୍ତୁ ଏହିପରି ଗୋଲିଆ ସେପ୍ରେ ହୋଇଯାଉଛି। ମିଠା ପାଇଁ ଖାସ୍ତା ପରଫେକ୍ଟ ହୋଇଛି। ଡୋଟି ଆମକୁ ଟିକେ ଟାଣୁଆ ଦରକାର, ତ ଅଧିକା ପାଣିକୁ ୟୁଜ୍ ନ କରି ଅଳ୍ପ ଅଳ୍ପ କରି ଦରକାର ହିସାବରେ ପାଣିକୁ ୟୁଜ୍ କରିବା ଓ ତାର ଗୋଟେ ଚକଟା ପ୍ରସ୍ତୁତ କରିବା। ଅଟା ଡୋଟି ରେଡ଼ି ହେଇଗଲା। ବର୍ତ୍ତମାନ ଡୋକୁ ଏହିପରି ଦୁଇ ଭାଗରେ ଭାଗ କରିନେବା। ଗୋଟିଏ ଗୁଳାକୁ ହାତରେ ଏହିପରି ହାଲକା ଟିକେ ରୋଲ କରିବା। ଦେଖନ୍ତୁ ହାଲକା ଟିକେ ରୋଲ କରି ନେଇଛି। ବର୍ତ୍ତମାନ ଛୁରୀ ସାହାଯ୍ୟରେ ସମାନ ଭାବରେ କାଟି ନେବା, ଯାହାଦ୍ୱାରା ସେମ୍ ସାଇଜ୍ରେ ଗଜା ସବୁ ରେଡ଼ି ହେବ। ଫ୍ରେଣ୍ଡସ୍, ଏବେ ଗୋଟେ ଛୋଟିଆ ଖଣ୍ଡକୁ ନେବା, ଏହିପରି ହାତରେ ପ୍ରେସ୍ କରି ଗୋଲିଆ ସେପ୍ରେ କରିନେବା। ଦେଖନ୍ତୁ ଏହିପରି ଗଜା ସବୁକୁ ଗଢ଼ି ନେଲି। ଅଧିକା ମୋଟା ନୁହେଁ କି ଅଧିକା ପତଳା ନୁହେଁ। ତେଲକୁ ଏଠି ଗରମ ହେବା ପାଇଁ ଛାଡ଼ି ଦେଇଛି। ଅଧିକା ନୁହେଁ, ଲୋରୁ ମିଡ଼ିୟମ୍ ହିଟ୍ରେ ରଖିବା, ଯାହାଦ୍ୱାରା ଭଲ ଭାବରେ ଗଜା ସବୁ ଭାଜି ପାରିବ। ଗୋଟେ ଗୋଟେ କରି ତେଲରେ ଦେଇଦେବା, ମଝିରେ ମଝିରେ ଓଲଟାଇ ନେବା, ଯାହାଦ୍ୱାରା ଭଲ ଭାବରେ ଉଭୟ ସାଇଡ଼୍ରେ ଗଜା ସବୁ ଭଲ ଭାବରେ ଭାଜି ପାରିବ। ଟିକେ କ୍ରିସ୍ପି ହେଲା ଯାଏଁ ଗଜା ସବୁକୁ ଭାଜି ନେବା। ଫ୍ରେଣ୍ଡ, ସବୁବେଳେ ମନେ ରଖିବେ ତେଲଟି ଅଧିକା ଗରମ ଥିବା ଦ୍ୱାରା ଉପର ଭାଗଟି ପୋଡ଼ିଯିବ ଓ ଭିତରେ କଞ୍ଚା ରହିଯିବ, ତ ସବୁବେଳେ ତେଲକୁ ଲୋରୁ ମିଡ଼ିୟମ୍ ହିଟ୍ରେ ହିଁ ରଖିବେ। କିଛି ସମୟ ପରେ ଦେଖନ୍ତୁ ବାଦାମୀ ରଙ୍ଗର ହେଇ ଆସିଲାଣି, ବହୁତ କ୍ରିସ୍ପି ମଧ୍ୟ ଲାଗୁଛି। ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ଗଜା ସବୁ ପାଇଁ ଚିନି ଶିରା ପ୍ରସ୍ତୁତ କରିବା। ଚିନି ଶିରା ପାଇଁ ଏଠି ମୁଁ ସମାନ ମାପରେ ଗୋଟେ କପ୍ ଚିନି ନେଇଛି। ସେଥିରେ ସମାନ ମାପରେ ଅଧେ କପ୍ ହେବ ପାଣି ଦେଉଛି। ବର୍ତ୍ତମାନ ଚିନିକୁ ପାଣି ସହ ଭଲ ଭାବରେ ମିଶାଇ ଲୋରୁ ମିଡ଼ିୟମ୍ ହିଟ୍ରେ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଦେଖନ୍ତୁ ଚିନି ପାଣିର ମିଶ୍ରଣଟି ଫୁଟିବା ପାଇଁ ଷ୍ଟାର୍ଟ କଲାଣି। ସୁନ୍ଦର ବାସ୍ନା ଓ ଟେଷ୍ଟ ପାଇଁ ଅଳ୍ପ ଟିକେ ଅଳେଇଚକୁ ଦେଉଛି। ବର୍ତ୍ତମାନ ପ୍ରାୟ 3ରୁ 4 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା।
କିଛି ସମୟ ପରେ ଚେକ୍ କରୁଛି, ଅଠାଳିଆ ହେଇ ଗୋଟେ ତାର ବିଶିଷ୍ଟ କନସିଷ୍ଟେନ୍ସିର ହେଇଗଲାଣି। ବର୍ତ୍ତମାନ ଆମର ଚିନି ଶିରାଟି ରେଡ଼ି ହେଇଗଲା। ଶିରାରେ ଥିବା ଅଳେଇଚର ଚୋପା ସବୁକୁ କାଢ଼ି ନେବା। ଏବେ ଗରମ ଗରମ ଶିରାରେ ଅଟା ଗଜା ସବୁକୁ ଦେଇ ଭଲ ଭାବରେ ଶିରା ସହ ମିଶାଇ 4ରୁ 5 ମିନିଟ୍ ପାଇଁ ସୋକ୍ କରିଦେବା, ଯାହାଦ୍ୱାରା ଭଲ ଭାବରେ ଚିନି ଶିରା ଗଜା ଦେହରେ ଭେଦି ପାରିବ। ଫ୍ରେଣ୍ଡସ୍, ଶିରା ଟିକେ ଥଣ୍ଡା ହେଲା ପରେ ଦେଖନ୍ତୁ, ବହଳିଆ ହୋଇ ଏହିପରି ଗଜା ଦେହରେ ବସିଗଲାଣି। ବର୍ତ୍ତମାନ ଆମର ଅଟା ଗଜା ସବୁ ରେଡ଼ି ହେଇଗଲା। ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଖୁବ୍ କମ୍ ସମୟରେ ଘରେ ଥିବା ସାମଗ୍ରୀରେ ହିଁ ଅଟା ଗଜା ସବୁ ରେଡ଼ି ହେଇଗଲା। ଦେଖନ୍ତୁ, ବହୁତ ସୁନ୍ଦର ଖାସ୍ତାରେ ପ୍ରସ୍ତୁତ ହୋଇଛି, ଟେଷ୍ଟ ମଧ୍ୟ ହୋଇଛି। ନିଶ୍ଚିତ ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ ବୋଲି ଆଶା କରୁଛି। ନିଶ୍ଚିତ ଏହି ରେସିପିଟିକୁ ଟ୍ରାଏ କରିବେ। ଯଦି ପସନ୍ଦ ଲାଗେ ଗୋଟେ ଲାଇକ୍ କରିଦେବେ। ରହୁଛି, ନମସ୍କାର।